ବନ୍ଧୁ ଥିଲେ। ସମସ୍ତେ ତ ମରିବାକୁ ପଡ଼ିବ। ତମେ ମନ୍ଦିରକୁ ଯାଉଛ, କ'ଣ ଅମର ହବ? ମୁଁ ସେଇଠି ମନ୍ଦିରକୁ ଯାଉନି। କହିଲେ ଭାଇ ଠିକ୍ ଯାହା କହିଲୁ ଠିକ୍ କଥା। ବନ୍ଦ କରିଦିଅ। ବିରାଡ଼ି ମୂଷା ଶିକାର କରେ। ବିରାଡ଼ି ତା ଦାନ୍ତରେ ମୂଷାକୁ ଧରେ। ବିରାଡ଼ି ତା ଦାନ୍ତରେ ଛୁଆଙ୍କୁ ଧରିକି ସାତ ଜାଗ ବୋଲାଏ ନା ନାଇଁ? ମୂଷାକୁ ଧରିବା ତା ଛୁଆଙ୍କୁ ଧରିବା ଫରକ ରହିବ ନା ଆଉ। ଆମେ କ'ଣ ମାଗଣାରେ ଆସିଛୁ ନା କ'ଣ ଏଠି? କାଲି ମୋର ଥିଲ ଆଜି ବି ରହିଛ, ଆଗାମୀ କାଲିକୁ ଥିବ ରହି। କାଲି ମୋର ସେ ଥିଲେ, ବର୍ତ୍ତମାନ ଅଛନ୍ତି, ଆଗାମୀ କାଲିକି ବି ରହିବେ। କିନ୍ତୁ ମୁଁ ଆଗରୁ ନଥିଲି, ବର୍ତ୍ତମାନ ଅଛି, ପରେ ରହିବିନି। ଆମର ଯାହା ସବୁ ଆଗରୁ ନଥିଲା, ଏବେ ପ୍ରତୀୟମାନ ହେଉଛି ଅଛି, ପରେ ରହିବନି। କିନ୍ତୁ ସେ ଥିଲେ, ଅଛନ୍ତି ଆଉ ରହିବେ। ୟାପରେ ବନ୍ଦ କରିବା, ମାନେ ଖାଲି ଛୋଟିଆ ବିଷୟଟେ ପରେ ଦୁର୍ଗାଚରଣ ଭାଇଙ୍କ ଲେଖାରୁ। ଆମର ମତଲବ ଥିଲା 11ଟାରେ ବନ୍ଦ କରିବା। ଇଏ ଝିଅ ଗୀତ ଗାଇଲା ଆଉ ଟିକେ ଲେଟ୍ ହେଇଗଲା। ହଁ, ଯାହା ହଉ, 11ଟା ମାନେ 12:30ରେ ଆସନ ବନ୍ଦ ହେବ। ଆଉ ଯେଉଁମାନେ ଭାବ ବିନିମୟ କରିବେ କୈଳାସ ଭାଇ, ସେମାନଙ୍କ ଲାମ ଲିଷ୍ଟରେ କରିକି ଜଣଙ୍କ ପରେ ଜଣେ ଡାକିବ। ଆଉ ଭାବ ବିନିମୟ ଅର୍ଥ କ'ଣ? ଭାବ ବୋଲେ ଠାକୁର, ଠାକୁରଙ୍କୁ ନେଇକି କିଏ କେମିତି ଚଳୁଛି। ସେ ଅମୁକେଇ ହେଲା ଧମକେଇ ହେଲା, ଢେର ଢେର କଥା ଆମେ କହିପାରିବା। କାହିଁ ଠାକୁରଙ୍କ ସହିତ ଉତ୍ପ୍ରେତ ଭାବରେ ଜଡ଼ିତ ହେଇକି କିଏ କେମିତି ଚଳୁଛି। ଏଟା ହେଉଛି ପୂର୍ବତନ ପରିଚାଳକ ଦୁର୍ଗାଚରଣ ଭାଇଙ୍କ ଆଲୋଚନା କିୟଦଂଶ। ସ୍ଥାନ ହେଉଛି ମାନସ ମୁଡ଼ିଆ ଅନୁଷ୍ଠିତ ଭକ୍ତ ସମ୍ମିଳନୀ। ଏଟା ତାରିଖ ହେଉଛି 29/12/1977। ଉଣେଇଶହ ନା 29/12/1977 ଲେଖ। ସ୍ଥାନ ମାନସ ମୁଣ୍ଡିଆରେ ଅନୁଷ୍ଠିତ ଭକ୍ତ ସମ୍ମିଳନୀ ସ୍ଥାନ। ଭକ୍ତମାନଙ୍କ ସହ ଦୁର୍ଗାଚରଣ ଭାଇ ସାଧନାର କ୍ରମ ସମ୍ବନ୍ଧରେ ଆଲୋଚନା କରି କହିଲେ, ଶ୍ରୀ ଶ୍ରୀ ଠାକୁର ପ୍ରଥମେ ତନ୍ତ୍ର, ତାପରେ ଜ୍ଞାନ, ତାପରେ ଯୋଗ ଏବଂ ସର୍ବଶେଷରେ ପ୍ରେମ ଭକ୍ତି ସାଧନ କରିଥିଲେ। ତା କ'ଣ ଆପଣ ପଢ଼ିନାହାନ୍ତି? କିନ୍ତୁ ଆମମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଲେ ତାହା ସମ୍ପୂର୍ଣ୍ଣ ଓଲଟା, ଡାଉନୱାର୍ଡ଼ ଡିଷ୍ଟିଲେସନ୍। ସେ କହିଛନ୍ତି, ମୋତେ ଟିକେ ଭଲ ପାଅ, ଜୀବ ଜଗତକୁ ଭଲ ପାଅ। ପ୍ରଥମରେ ଏଇ ଭଲ ପାଇବା ଦ୍ୱାରା ଆମ୍ଭମାନଙ୍କୁ ପ୍ରେମ ଭକ୍ତି ପଥର ଅନୁଶୀଳନ କରିବାକୁ କହିଛନ୍ତି। ତାଙ୍କୁ ଭଲ ପାଇ ସଂଘରେ ଯୋଗଦାନ କଲେ ଜ୍ଞାନ ଲାଭ ହୁଏ। ସେ କହୁଛନ୍ତି ତାଙ୍କୁ ଭଲ ପାଇ ସଂଘରେ ଯୋଗଦାନ କଲେ ଜ୍ଞାନ ଲାଭ ହୁଏ। ଜ୍ଞାନ ଲାଭ କରି ନିଜ ଗୃହରେ ତାଙ୍କର ଆସନ ରଖି ସେବା ପୂଜା ଧ୍ୟାନ ଧାରଣା କଲେ ଯୋଗ ସିଦ୍ଧି ହୁଏ। ବୁଝି ହେଉଛି ନା? ଯୋଗ ସିଦ୍ଧି ହୁଏ। ଶେଷରେ ସବୁ ସମୟରେ ତାଙ୍କର ନାମ ଜପ ଏବଂ ତାଙ୍କୁ ଉପଲବ୍ଧି କରିପାରିଲେ ତାନ୍ତ୍ରିକ ସିଦ୍ଧି ହେଇଗଲା। ତନ୍ତ୍ର ସେ ଯେଉଁଗୁଡ଼ାକ ନିଜେ ପ୍ରାକ୍ଟିସ୍ କଲେ ଆମେ ତାକୁ ତଳ ଆଡ଼ୁ ପ୍ରାକ୍ଟିସ୍ କରିବା ପାଇଁ ସେଇଠି ଠାକୁର କହିଲେ, ଭଲ ପାଅ ଟିକିଏ ମୋତେ, ଅଖିଳ ସାଧନ ସିଦ୍ଧି ଲଭ କିଞ୍ଚିତେ। 27/6/1980, ସ୍ଥାନ ବିର୍ତୁଂ। ଗୃହାସନର ତାତ୍ପର୍ଯ୍ୟ। ଆମେ ଗଲା କ'ଣ ସେ ମନୋଜ ଭାଇ କହିଲା, ଗୃହରେ ଶ୍ରୀଗୁରୁଙ୍କ ଆସନ ପ୍ରତିଷ୍ଠା କରିବାର, କୈଳାସ ଭାଇ ଧ୍ୟାନ ସେ ଶୁଣିବେ, ତାତ୍ପର୍ଯ୍ୟ ହେଉଛି ଶ୍ରୀଗୁରୁଙ୍କୁ ଗୃହର ମାଲିକାନା ଦେଇ ତାଙ୍କ ନିର୍ଦ୍ଦେଶରେ ଜୀବନର ସମସ୍ତ ବିଷୟକୁ ପରିଚାଳିତ କରିବା। ନିଜେ ଜଣେ ସେବକ ଭୃତ୍ୟ ଭଳି ତାଙ୍କ ଗୃହରେ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ କାର୍ଯ୍ୟ କରିବା। ସେଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟ ନିମିତ୍ତ ଅନୁମତି ନିଆଯାଏ। ଭୃତ୍ୟ ଯେପରି କୌଣସି କାମ କରିବାକୁ ଗଲେ ମାଲିକଙ୍କର ଅନୁମତି ନିଏ, ସେହିପରି ଶ୍ରୀଗୁରୁଙ୍କ ସଂସାର ଓ ଗୃହରେ କିଛି କରିବାକୁ ଗଲେ ସେବକ ତାଙ୍କର ଅନୁମତି ନେବ। ଦୁର୍ଗାଚରଣ ଭାଇଙ୍କର ପ୍ରଥମ ନିର୍ଦ୍ଦେଶ ଏ ଅଧମ ପ୍ରତି ଥିଲା, ତମେ ଯାହା କରିବ ତମ ସଭାପତିଙ୍କୁ କହିବ, ସିଏ ତମକୁ ଯାହା କହିବେ ଆମଠୁ ଅନୁମତି ନେଇ କରିବ, ନହେଲେ ସ୍ୱେଚ୍ଛାଚାରୀ ହେଇଯିବ। ଆଉ କ'ଣ ହେବ? ଆଜି ମନକୁ ଆସିଛି କରୁଛ, କାଲି କରିବନି ଆଉ କ'ଣ। କିନ୍ତୁ ଅନୁମତି ନେଇ have to କରିବାକୁ ହେବ, ସେଠି ନୋ କମ୍ପ୍ରମାଇଜ୍। ଗୃହକୁ ଯେ ନିଜର ମନେ କରେ ସେ ଗୃହସ୍ଥ। ଗୃହକୁ ଯେ ନିଜର ମନେ କରେ ସେ ଗୃହସ୍ଥ। ଗୃହକୁ ଯେ ଶ୍ରୀ ଶ୍ରୀ ଠାକୁରଙ୍କର ବୋଲି ମନେ କରି ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ନିଜକୁ ପରିଚାଳିତ କରେ ସେ ଆଦର୍ଶ ଗୃହସ୍ଥ। ସହଜା କଥା କିଏ ବୁଝିପାରିଲେନି? ମା ମାନେ ବୁଝିଲେ ତ? ମା ମାନେ ସଚେତନ ହେଲେ ଭାଇମାନେ ଆପେ ଆପେ ସଚେତନ ହେବେ। ଏ ମା ମାନେ ସବୁ ଡିଷ୍ଟର୍ବ କରିକି ଭାଇମାନଙ୍କୁ ଡିଷ୍ଟର୍ବ କରୁଛନ୍ତି। ସେମାନେ ଠାକୁରଙ୍କ ବାବଦରେ ମୋର ଯାହା ଧାରଣା ହେଇଛି, ମା ମାନେ ଗୋଟେ ସଫଳ ମାନେ ସଂଘସେବୀ ରୂପାୟନ ମାଆଙ୍କ ଦ୍ୱାରା ହେବ ନା କ'ଣ ଆପଣ ଭାବିଛନ୍ତି? ନା ମୁଁ ଏଟା ଅନୁଭବ କରିଛି। ଆମ ମା ଯଦି ମୋତେ ଛାଡ଼ି ନଥାନ୍ତେ, ଆମକୁ କେହି ଜାଣିନଥାନ୍ତେ ନା। ଠାକୁରଙ୍କ ଅସୀମ କୃପାରୁ ଅଲ୍ ଇଣ୍ଡିଆ ବୁଲିଛି, ବିଶେଷତଃ ପତିଆଙ୍କ ମିଳିଲେ, ସିହ୍ନାଙ୍କ ମିଳିଲେ, ପୁନେ ଏଠି ଆଉ ଆପଣଙ୍କର ଏଠି ବମ୍ବେ, ହାଇଦ୍ରାବାଦ, ଦିଲ୍ଲୀ, ଟାଟା। ମା ମାନେ ଟିକେ ଯଦି ଘରର ଦାୟିତ୍ୱ ନେଇଗଲେ ଭାଇ ଫ୍ରି ହେଇଗଲେ ଆଉ କ'ଣ ନା କ'ଣ? ଭାଇଙ୍କ ଉପରେ କିଛି ବର୍ଡ଼ନ ରହିବନି। ଠାକୁର ଭଲ ତ ସିଏ ଭଲ। ତାହେଲେ କ'ଣ ହେଲା? ଗୃହକୁ ଯେ ନିଜର ମନେ କରେ ସେ ଗୃହସ୍ଥ। ଗୃହକୁ ଯେ ଶ୍ରୀ ଶ୍ରୀ ଠାକୁରଙ୍କର ବୋଲି ମନେ କରି ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ନିଜକୁ ପରିଚାଳିତ କରେ ସେ ଆଦର୍ଶ ଗୃହସ୍ଥ। ଗୃହସ୍ଥଙ୍କର ଲକ୍ଷ୍ୟ ଧନ ଅର୍ଜନ କରିବା। ଗୃହସ୍ଥଙ୍କ ଲକ୍ଷ୍ୟ ହେଲା କ'ଣ? ଧନ ଅର୍ଜନ କରିବା। ଆଦର୍ଶ ଗୃହସ୍ଥର ଲକ୍ଷ୍ୟ ଧର୍ମ ଧନ ଉଭୟ ଅର୍ଜନ କରିବା। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁ କାଳ, ହୋଇଯିବ ଉପସ୍ଥିତ। ବାଲ୍ୟକାଳୁ ଧର୍ମଧନ। ତାହେଲେ ଆଦର୍ଶ ଗୃହସ୍ଥର କାମ କ'ଣ ହେଲା? ଧର୍ମଧନ ଅର୍ଜନ କରିବା। ଆମେ ସମସ୍ତେ ଏ ସଂସାରରେ ବିଦେଶୀ। ଆମ ଘର କେଉଁଠି? ଚିଠି ଠିକଣା ହରେଇକି ଚାରିଆଡ଼େ ବୁଲୁଛି ଆଉ ନା କ'ଣ? ଜଣେ ବିଦେଶ ଯାଉଛି, ତାପରେ କହୁଛନ୍ତି ସରଳ ଭାବେ ଲେଖିଛନ୍ତି, ବୁଝିବାକୁ ବେଶୀ କଷ୍ଟ ହେବନି। ଆମେ ସମସ୍ତେ ଏ ସଂସାରରେ ବିଦେଶୀ, ନିତ୍ୟ ଲୋକ ହିଁ ଆମର ନିତ୍ୟ ବାସଭୂମି। ଠିକଣା ବୁଝିଲ ତ? ଆମ ଘର କେଉଁଠି? ଏଇ ମନୋଜ ଭାଇ, ତ ଠିକଣା ହରେଇକି ବୁଲୁଥିଲୁ। ଠାକୁର କହିଲେ କ'ଣ? ନିତ୍ୟ ଲୋକ ହିଁ ଆମର ନିତ୍ୟ ବାସଭୂମି। ଆମେ ଏଠାକୁ ଧର୍ମଧନ ଅର୍ଜନ କରିବାକୁ ଆସିଛୁ। ଆସିବାର କାରଣ କ'ଣ ନା ଧର୍ମଧନ ଅର୍ଜନ କରିବାକୁ ଆସିଛୁ। ଅର୍ଜନ ଶେଷରେ ନିଜ ଘରକୁ ଫେରିଯିବୁ। ଯେପରି ଜଣେ କେହି ନିଜର ଧନ ଅର୍ଜନ କରିବା ନିମିତ୍ତ ବିଦେଶକୁ ଯାଇ ସେଠାରେ ନିଜର ପରିବାର ପରିଜନଙ୍କ ପାଇଁ ଧନ ଅର୍ଜନ କରେ ଓ ସେ ସମସ୍ତ ନେଇ ନିଜ ଘରକୁ ଫେରିଆସେ, ଆମେ ସେହିପରି ଏଠାକୁ ଆସିଛୁ ଧର୍ମଧନ ଅର୍ଜନ କରିକି ଆମ ଘରକୁ ଫେରିଯିବା। ଆଉ ସେଇ ଠାକୁର କହିଲେ, ମୁଁ ହେଉଛି ନିତ୍ୟ ଲୋକ ନିତ୍ୟ ପୁରୁଷ, ତୁମେମାନେ ସଙ୍ଗୀ ଓ ପାର୍ଶ୍ୱଦ ଲୀଳା ସହଚର। କାହିଁକି ଆମ ଆଣିଛନ୍ତି ନା ତାଙ୍କ ଲୀଳାଟାକୁ କ'ଣ ସେ ଆନନ୍ଦ ଅନୁଭବ କଲେ। ସମଗ୍ର ବିଶ୍ୱରେ ଭ୍ରାତୃଭାବର ପ୍ରତିଷ୍ଠା, ପରସ୍ପରକୁ ଭଲ ପାଇ ବନ୍ଧୁର ସୋପାନ ଗୁଡ଼ିକ କେମିତି ଆଗେଇ ଯିବା। ଗୋପେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା। ଗୋପୀମାନେ କେବେ କହିଛନ୍ତି ନା ଇଏ କୃଷ୍ଣଙ୍କ ଯୋଗୁଁ ଏତେ ହେଲା, ଏ ବକାସୁର ଅଘାସୁର, ସେ ଅମୁକ ହେଲା ଅମୁକ ହେଲା, କେ କାଳିୟ ଦଳନ ହେଲା, କେତେ କ'ଣ ହେଇଗଲା। ଭାଇ ଏ କଥା କହିକି ହସିବେ ଯେ ହସା ଦୁର୍ଗାଚରଣ ଭାଇ। କୃଷ୍ଣ କଥା ଭାଳି ଗୋପୀ ସକଳ ଗୁଣ ସୁମରି ହୋ ଅନ୍ତେ ବ୍ୟାକୁଳ। ତେଣୁ ଆକୁଳତା ବ୍ୟାକୁଳତା ହିଁ ତାକୁ ପାଇବାର ଏକମାତ୍ର ପଥ। ଆମେ କାଛୁଆ କୁଣ୍ଡିଆ ହେଲେ ମଧ୍ୟ ଆମେ ଏକତ୍ରିତ ହେଇକି ଏକ ମାନରେ ଏକ ତାନରେ ଯଦି ତାକୁ ଡାକିବା, ସେ ନ ଆସି ରହିପାରିବେନି। ଆଉ ଏ କଥା କହିଛନ୍ତି, ଆଉ ଏଇଟା ଅକ୍ଷର ଅକ୍ଷର ସତ। ଆଉ କ'ଣ? ଏଇ ମନୋଜ ଭାଇ, ଲାଷ୍ଟ ଗୀତ। ତୁମକୁ ନିଜର କରିପାରିଲିନି ଜୀବନ ଗଲା ସବୁ, ସେ ପଛରେ ବୋଲିବ ଭାବ ବିନିମୟ ବେଳେ। ଏ ସଂସାର ବିଦେଶରେ ଧର୍ମ ଆମେ ଅର୍ଜନ କରୁଛୁ ଆମର ପ୍ରକୃତ ଘର ପାଇଁ। ଅର୍ଜନ ଶେଷରେ ଆମେ ଫେରିଯିବୁ ଆମ ନିତ୍ୟଧାମକୁ। ଧର୍ମଧନ ଅର୍ଜନ କରି ନିତ୍ୟଧାମକୁ ଫେରିଯିବା ହିଁ ଆନନ୍ଦ ନିହିତ। ଏଇ ଧର୍ମଧନ ଅର୍ଜନ କରି ନିତ୍ୟଧାମକୁ ଫେରିବା ଗୌରାଙ୍କ ପଥ, ନିତ୍ୟଧାମରେ ପହଞ୍ଚିବା ହେବା ଶଙ୍କରଙ୍କ ପଥ। ଠାକୁରଙ୍କ ଭାଷା କ'ଣ? ଶଙ୍କରରେ ମତ, ଗୌରାଙ୍ଗର ପଥ। ଭାରି ସହଜ ବାଟ। ଆମେ ତ ସହଜିଆ ହେଇପାରୁନୁ, ଆଉ ତାଙ୍କ ସହିତ ପ୍ରାଣ ଖୋଲିକି କଥାବାର୍ତ୍ତା ହେଇପାରୁନୁ। ଆମର ପ୍ରକୃତ ଅଭାବ କ'ଣ? କ'ଣ ପାଇଲେ ସବୁ ଅଭାବ ମେଣ୍ଟିଯିବ। ଏ ମହାଭାରତ ଯୁଦ୍ଧ ଶେଷ ହେଇଯାଇଛି, ଆପଣ ଜାଣିଛନ୍ତି। ଶ୍ରୀକୃଷ୍ଣ କହିଲେ ମାଉସୀ କୁନ୍ତିକି ଡାକନ୍ତି ମାଉସୀ ନା ପିଉସୀ? ପିଉସୀ ନା? ହଁ। ଆଉ କ'ଣ ମାଗ ନା କ'ଣ ମାଗିବି ଆଉ? ନା ତମେ ଯାହା ମାଗିବ ତା ଦେଇଦେବି। ଦେବୁ ତ? ନା ହଁ। ନା ମୋତେ ଚିର ଦୁଃଖୀ କର, ଚିର ଦୁଃଖୀ କର। ସେଇଠୁ କୃଷ୍ଣ କହିଲେ, ପିଉସୀ ତମ କଥା ଖରାପ ହେଲାଣି କି? ଏ ଏତେ ଦୁଃଖ କଷ୍ଟ ସହିଲ ନା କ'ଣ?
ଆପଣ ସବୁ ଜାଣିଛନ୍ତି ବାବା କମ୍ ଦୁଃଖ ସହିଥିଲା, ଆଉ ପୁଣି ମାଗୁଛ ନା? ଆମେ ଦୁଃଖରେ ଥିଲୁ ବୋଲି ତୋତେ ଡାକୁଥିଲୁ, ତୁ ଆମ ପାଖରେ ଥିଲୁ। ତେଣୁ ଯେତେ ଦୁଃଖ ଦେଉଛୁ ଦେ, ସୁଖରେ ଦୁଃଖରେ ସୁଖରେ ଖୋଜେ ନାହିଁ, ଡାକୁଛି ଦୁଃଖରେ ଆଜି। ମୋ ଟାଣ ଦମ୍ଭ ଯେତେ ସବୁ ତ ଗଲା ଭାଜି, ସମ୍ପିଲି ପଦେ ପ୍ରାଣ ରଖବାର ତୋ ଖୁସିରେ, ତୁ ଏକା ନାଉରିଆ ଅଥଳନୀରେ ତୁ ବୋଲ। ତୁମକୁ ନିଜର କରିପାରିଲିନି, ଜୀବନ ଗଲା ମୋ।
ଜୟଗୁରୁ।